କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସମ୍ବଲପୁର ରେଢ଼ାଖୋଲର ଚାରମାଲରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ସାମିଲ ହୋଇ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁପତ୍ର କର୍ମଚାରୀଙ୍କ ବୋନସ୍ 25%ରୁ ବଢ଼ାଇ 50% କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିପାଇଁ 98 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ସେହିପରି କେନ୍ଦୁପତ୍ର ବନ୍ଧାଳି ଏବଂ ସିଜନାଲ କର୍ମଚାରୀଙ୍କ ପ୍ରୋତ୍ସାହନ ରାଶିକୁ ଦୁଇଗୁଣ କରାଯାଇଛି। ପ୍ରୋତ୍ସାହନ ରାଶିକୁ 5%ରୁ ବଢ଼ାଇ 10% କରିଛନ୍ତି ରାଜ୍ୟ ସରକାର। ଏହି ବାବଦକୁ 11 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସମାବେଶରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ। ରେଢ଼ାଖୋଲ ଚାରମାଲରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀଙ୍କ ମହାସମାବେଶରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ କର୍ମଚାରୀ ଆଉ ଶ୍ରମିକ ସାମିଲ ହୋଇଥିଲେ।
ମୋ ସରକାର ସାଧାରଣ ଲୋକଙ୍କର ସରକାର। ମୋ ସରକାରର ସବୁ କାର୍ଯ୍ୟକ୍ରମରେ ଗରିବ ଲୋକ, ମଜଦୁର, ମା ଓ ଚାଷୀମାନଙ୍କ କଲ୍ୟାଣ ଫୋକସ୍ ହୋଇ ରହିଛି। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ମୁଁ ଆଜି କେତେକ ନୂଆ ପଦକ୍ଷେପ ଘୋଷଣା କରିଛି। ଚଳିତ ଫସଲ ଋତୁ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କୁ 50% ବୋନସ୍ ମିଳିବ। ଗତ ଥର ଠାରୁ ଏହା ଦୁଇ ଗୁଣ ଅଟେ। ଏହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିପରି କେନ୍ଦୁ ପତ୍ର ବାଇଣ୍ଡର ଓ କର୍ମଚାରୀମାନଙ୍କ ପାଇଁ 10% ଇନସେଣ୍ଟିଭ ମିଳିବ। 20 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 1 ଟଙ୍କା 40 ପଇସାରୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଗଲା। ସେହିପରି 40 ପତ୍ର ବିଶିଷ୍ଟ ବିଡ଼ାର ମୂଲ୍ୟ 2 ଟଙ୍କା 80 ପଇସାରୁ 3 ଟଙ୍କା 20 ପଇସାକୁ ବୃଦ୍ଧି କରାଗଲା। ସିଜନାଲ ଷ୍ଟାଫମାନଙ୍କୁ ମଜୁରୀ ରିଭିଜନ ପ୍ରସ୍ତାବ ସରକାର ଗ୍ରହଣ କରିଛନ୍ତି। ଟିଏ ଓ ସାଇକେଲ ଆଲାଉନ୍ସ 50% ବୃଦ୍ଧି କରାଯାଇଛି। କେନ୍ଦୁପତ୍ର ତୋଳାଳିମାନେ 62 ବର୍ଷ ବୟସ ପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିବେ।
କେନ୍ଦୁପତ୍ର ତୋଳାଳି ମାନେ ଆପଣମାନେ ଜାଣିଛନ୍ତି, 8,50,000 ତୋଳାଳି ମାନେ ଅଛନ୍ତି। ତାଙ୍କର ବୋନସଟା ଯୋଉ ବି 25% ଥିଲା, ସେଇଟାକୁ 50% କରିଛନ୍ତି, 50% କରିଛନ୍ତି। ସେଇଥିଲାଗି 98 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 100 କୋଟିରୁ 2 କୋଟି କମ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିବ। 100 କୋଟି ଟଙ୍କାରୁ ଓନ୍ଲି ମାତ୍ର 2 କୋଟି ଟଙ୍କା କମ। ଏ ଛଡ଼ା କେନ୍ଦୁପତ୍ର ବନ୍ଦାଳି ବନ୍ଧୁମାନେ ଏବଂ ଋତୁରେ କାମ କରିଥିବା ଠିକା ଶ୍ରମିକ ମାନଙ୍କର ଇନସେଣ୍ଟିଭ ଯୋ ବି ଦିଆହେଇଥିଲା, 5% ଦିଆହେଇଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରିଛନ୍ତି। ଦୁଇ ଗୁଣ କରିକି 10% କରିଛନ୍ତି। ଏଥିରେ କେତେ ଟଙ୍କା ଖର୍ଚ୍ଚ ହବ? ଏଇଥିରେ ଖର୍ଚ୍ଚ ହବ 11 କୋଟି ଟଙ୍କା। ଏ 11 କୋଟି ଟଙ୍କା ଆସିବ ଏ 46,000 ଆମର ବନ୍ଦାଲି ଏବଂ ସିଜନାଲ ଷ୍ଟାଫ ମାନଙ୍କର ଆକାଉଣ୍ଟକୁ ଆସିବ ଏ 11 କୋଟି ଟଙ୍କା। ଏ ଦୁଇଟା ମିଶିଲେ 110 କୋଟି ଟଙ୍କା ହେଇଗଲା। ହେଡ ଚେକର ମାନଙ୍କର ମାସ ଦରମା ଥିଲା 22,631 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି 26,420 କୋଟି ଟଙ୍କା, ପାଖାପାଖି 4000 ଟଙ୍କା ବଢ଼ାଇଛନ୍ତି। ଟ୍ରାଭେଲିଂ ଆଲାଉନ୍ସ ଟିଏ ଥିଲା 400 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 600 ଟଙ୍କା କରିଛନ୍ତି, 200 ଟଙ୍କା ବଢ଼ାଇଛନ୍ତି। ସର୍କଲ ଚେକର ମାନେ ମାସକ ଦରମା ପାଇଥିଲେ 17,740 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼ାଇକି ସେଇଟାକୁ 21,000 ପାଖାପାଖି 200 ଟଙ୍କା, 21,000ରୁ ଅଧିକ ଟଙ୍କା କରିଛନ୍ତି, ବଢ଼ାଇଛନ୍ତି ଆପଣମାନଙ୍କର ଦରମା। ଏବଂ ଆପଣଙ୍କର ଟିଏ ଥିଲା 300 ଟଙ୍କା, ସେଇଟାକୁ 450 ଟଙ୍କା କରିଛନ୍ତି।
ସେପଟେ ଏହାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ସରକାର ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ନିର୍ବାଚନ ଆସିଲେ ସରକାରଙ୍କର କେନ୍ଦୁପତ୍ର ତୋଳାଳିଙ୍କ କଥା ମନେ ପଡ଼େ।
ମୋତେ ଲାଗୁଛି ବୋଧହୁଏ ପୁଣି ଥରେ ନବୀନ ବାବୁ ଓଡ଼ିଶା ସରକାର 2024ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଇ ସାଧାରଣ ନିର୍ବାଚନରେ କେନ୍ଦୁପତ୍ର ତୋଲାଲି, କେନ୍ଦୁପତ୍ର ଗୋଛା କଟାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ମାନଙ୍କୁ ପୁଣି ଥରେ ସୁନେଲି ସ୍ୱପ୍ନ ଦେଖି ପ୍ରତାରଣା ଏବଂ ଧୋକା ଦେବା ପାଇଁ, ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ରେଢ଼ାଖୋଲର ଏ ସମାବେଶ କରୁଛନ୍ତି। ରେଢ଼ାଖୋଲରେ 2013 ମସିହାରେ ସମାବେଶ ହୋଇଥିଲା। କେନ୍ଦୁପତ୍ର ଶ୍ରମିକ ନେତା ହିସାବରେ ମୁଁ ସେ ସମାବେଶରେ ଉପସ୍ଥିତ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସେ ଗୋଟେ ବର୍ଷ ଭିତରେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଆଜି ରେଢ଼ାଖୋଲ ସମାବେଶରେ ଯେ ଚାକିରି ସର୍ତ୍ତାବଳୀ ଲାଗୁ କଲେ କି ମୁଖ୍ୟମନ୍ତ୍ରୀ? କେତେ ପ୍ରତାରଣା କରିବେ? ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଶ୍ରମିକ ସମାବେଶରେ, ଓଡ଼ିଶାର କେନ୍ଦୁପତ୍ର ତୋଲାଲିମାନଙ୍କୁ 100% ବୋନସ୍ ଦେବେ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରା କଂଗ୍ରେସ, କିନ୍ତୁ ଅଫିସ ପରା ହେଡ଼କ୍ୱାର୍ଟର ଭୁବନେଶ୍ୱର। ଯଦି ସେମାନେ ଏତେ ଦରଦ ଅଛନ୍ତି, ତାହେଲେ କାହିଁକି ସେଠି ଖାଲି ଇଲେକ୍ସନ ସମୟରେ କେନ୍ଦୁପତ୍ର ମନେ ପଡ଼େ, ଇଲେକ୍ସନ ସମୟରେ ମା ସମଲେଶ୍ୱରୀ ମନେ ପଡ଼େ, ଇଲେକ୍ସନ ସମୟରେ ଠାକୁର ଜଗନ୍ନାଥଙ୍କୁ ମନେ ପଡ଼େ, ଇଲେକ୍ସନ ସମୟରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ କଥା ମନେ ପଡ଼େ? ଆଗରୁ କାହିଁ ମନେ ପଡ଼ୁନାହିଁ? 24 ବର୍ଷ ଆଗରୁ କାହିଁକି ନବୀନ ପଟ୍ଟନାୟକ ସରକାର ସେଟାକୁ କରିପାରିଲେ ନାହିଁ? କାହିଁକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଆଗରୁ କାହିଁକି 1000 ଟଙ୍କା, 1500 ଟଙ୍କା କରିପାରିଲେ ନାହିଁ? ଆଜି ମନେ ପଡ଼ିଗଲା ଇଲେକ୍ସନକୁ ଲୋକଙ୍କୁ ଭୂତେଇବା ପାଇଁ। ତାପରେ କାଲି ଗଲେ ପୁଣି ସେଟାକୁ ରିଡ୍ୟୁସ୍ କରିଦେବେ। ଯଦି ଆଜି 1400 ଦେଉଛନ୍ତି, କାଲି ପଇସା ନାହିଁ ବୋଲି ଚୁପ୍ ପଡ଼ିଯିବେ। ଯଦି ଲୋକଙ୍କର ଆଉ ଆସ୍ଥା ନାହିଁ ବିଜେଡ଼ି ସରକାର ଉପରେ, ବିଜେଡ଼ି ଆଉ ବିଜେପି ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ସେଥିପାଇଁ ସେମାନଙ୍କ ଉପରେ ଆଉ ଲୋକଙ୍କର ଭରସା ନାହିଁ। ଆଗାମୀ ନିର୍ବାଚନ ଯେଉଁଟା ପରିବର୍ତ୍ତନ ସ୍ୱର ଉଠୁଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଓଡ଼ିଶାରେ। ଲୋକ ମୁହେଇଲେଣି, ଲୋକ ଠାଣି ନେଲେଣି, ଏଥର ପରିବର୍ତ୍ତନ କରିବୁ।